ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ସକାଳ 5ଟା ହେଇଗଲାଣି, ମାମା ଉଠି ସାରିଲାଣି ଆଉ ବାହାରେ ଦେଖନ୍ତୁ କେତେ ଜୋରସେ ଅନ୍ଧାର ଅଛି। ତାପରେ ମାମା ଗଲା ଫୁଲ ତୋଳିବାକୁ। ଫୁଲ ତୋଳି ସାରିଲା ପରେ ସେ ଫ୍ରେଶ୍ ହେଇଗଲା। ତାପରେ ସେ ତାର ଆଜ୍ ୟୁଜୁଆଲ୍ ଚାହା ବନେଇଲା। ତାପରେ ଚାହା ବନେଇ ସାରିଲା ପରେ ଆମର ସକାଳ ବ୍ରେକଫାଷ୍ଟ ଯେଉଁଟା ହେଇଥାନ୍ତା ପୁରୀ ଆଉ ମଟର ତରକାରୀ, ତ ସେଇ ପୁରୀର ସେ ଅଟାଟା ସେ ଚକୁଡ଼ି ନେଉଛି। ତାପରେ ଦେଖନ୍ତୁ, ଅଟାଟା ପୁରା ଭଲସେ ଚକୁଡ଼ା ହେଇଯାଇଛି ଏବେ। ତାପରେ ଆମେ ସବୁ ଉଠିକି ଫ୍ରେଶ୍ ହେଇକି ବାହାରିଲୁ ମନ୍ଦିର। ଯେହେତୁ ଆଜି ହେଉଛି ରାମନବମୀ ଆଉ ଆଜି ଥିଲା ଗୁରୁବାର, ତ ଆମେ ଗଲୁ ସାଇବାବାଙ୍କ ମନ୍ଦିର ପାଖରେ ଯେଉଁଠି ଅଛି। ତ ଦେଖନ୍ତୁ, ଆମେ ସେଇଠିକି ଯାଉଛୁ ଏବେ। ଦେଖନ୍ତୁ, ଏବେ ଆମେ ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ ଆଉ ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ସେଇଠି ବାବାଙ୍କ ମନ୍ଦିର ପାଖରେ ଥିଲା ମା ଶାରଳାଙ୍କ ମନ୍ଦିର, ଆମେ ସେଇଠିକି ବି ଗଲୁ ଦର୍ଶନ କରିବାକୁ। ମାଙ୍କ ମନ୍ଦିର ଏତେ ସୁନ୍ଦର ଦେଖାଯାଉଥିଲା ଆଉ ଦେଖନ୍ତୁ ମାଙ୍କ ମନ୍ଦିର ପୁରା। ଦର୍ଶନ କରିସାରିଲା ପରେ ଆମେ ରିଟର୍ଣ୍ଣ କରିଗଲୁ। ତାପରେ ସେଠୁ ଆମେ ରିଟର୍ଣ୍ଣ କଲା ପରେ ଏଇଠି ଦେଖନ୍ତୁ, ଆମ ଜଷ୍ଟ ଘର ପାଖରେ ମା ତାରିଣୀଙ୍କ ମନ୍ଦିର ଅଛି ଆଉ ସେଇଠିକି ବି ଗଲୁ, ଆମେ ଦର୍ଶନ କରିନେଲୁ। ଯେହେତୁ ଆଜି ରାମନବମୀ ଆଉ ଗୁରୁବାର ଥିଲା, ତ ସେଥିଲାଗି ଆଜି ଲଞ୍ଚ ହେଇଥିଲା ଖେଚୁଡ଼ି, ଡାଲମା, ପନିର, ସଲାଡ଼ ଆଉ ଆମ୍ବ ଖଟା। ତାପରେ ଇଭିନିଂରେ ମୋ ମାସିର ଦୁଇଟା ଝିଅ, ସେମାନେ ବସିକି ଖାଇଲେ ଗୁପଚୁପ୍। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।